ହାଇ ଫ୍ରେଣ୍ଡସ୍, ମୁଁ ପରଶୁରାମ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆମେ ଚାଲିଲୁ ଆଜି ପଣ୍ଡୁଆଣୀ ମେଳା। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଦେଖିବା ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିରରେ କିପରି ଭାବେ ପୂଜା ହେଉଛି ଦେଖିବା, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁକ୍ତ ହସ୍ତରେ ଶ୍ରଦ୍ଧା ସହିତରେ ମାଙ୍କ ଦାନ ବାକ୍ସରେ ଦାନ ଦିଅନ୍ତୁ। ମାଙ୍କୁ ମୁକ୍ତ ହସ୍ତରେ 50 ଟଙ୍କା ଦାନ କରୁଛନ୍ତି। ମା ତାଙ୍କର ମଙ୍ଗଳ କରନ୍ତୁ, ସପରିବାରକୁ ସୁଖରେ ରଖନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ସେ ଆମର କାଳିଆ ଆଉ ଚନ୍ଦନ ଆଗରେ ଚାଲିଛନ୍ତି। କାଳିଆର ତା ଭାଇ ଦେଖା ହେଇଗଲେ, ପୋଲିସ ଷ୍ଟାଫ୍। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମେଳା। ମୋ ସହିତ କାଳିଆ, ଚନ୍ଦନ, କାଳିଆର ଭାଇମାନେ ବି ଦେଖା ହେଇଗଲେ। ଏଠି ବସିଛନ୍ତି ସବୁ ପୋଲିସ ଷ୍ଟାଫ୍।
ଆଉ ପାଣ୍ଡୁ ଭାଇ ଆସିଛି।
ପାଣ୍ଡୁ ଭାଇ ବହୁତ ଲାଜକୁଳା, ସେ ପାଇଁ ସେ ମୁହଁ ଦେଖାଉନି କ୍ୟାମେରା ଆଗରେ, ତାକୁ ବହୁତ ଲାଜ। ପାଣ୍ଡୁ, କ'ଣ କହିବ? ମେଳା ଆସିକି ବୁଲୁଛ, କ'ଣ କହିବ କୁହ?
ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଏନ୍ଜୟ ବି କରୁଛି।
ଏନ୍ଜୟ କରୁଛୁ ତ? ଆରେ, ଅଶୋକକୁ ଦେଖା ପାଇଲୁ କି ନାହିଁ?
ଖୋଜିବା ପାଇଁ ଚେଷ୍ଟା କରୁଛି, କୁଆଡ଼େ ଗଲା ସେ ପିଲାଟା, ଖୋଜିବା ତାହେଲେ।
ବର୍ତ୍ତମାନ ମିଶନ ହେଉଛି ଅଶୋକକୁ ଖୋଜିବା। ଅଶୋକକୁ ତ ମିଳୁନି, ତଥାପି ଆମେ ଖୋଜୁଛେ ତା ଦୋକାନଟା କେଉଁଠି ଦେଇଛି। ଦେଖିଲା ପରେ ତାକୁ ବି ଦେଖେଇବା, ଟିକେ କ୍ୟାମେରାକୁ ଆଣିବା। ଆଉ ଏପଟଟା ପୁରା ଖାଇବା ଦୋକାନ। ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଟାଟୁ କଟା ହେଉଛି।
ମଟର ସୁପ୍ ପାଖରେ ତ।
ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ଅଶୋକର ଦୋକାନ। ବହୁତ ଖୋଜାଖୋଜି ପରେ ଆମର ପୋଲିସ ବାବୁ କାଳିଆ ତାକୁ ପାଇଛନ୍ତି। ସେ ବର୍ତ୍ତମାନ ଗଲା ପାସ୍ ଆସିଲା ପରେ ତା ସହିତ କଥାବାର୍ତ୍ତା ହେବା। ତ ଗାଇସ୍, ଦେଖିପାରୁଥିବେ ଫାଇନାଲି ଆମର ଅଶୋକକୁ ମିଳିଗଲା। ଅଶୋକକୁ ଖୋଜାଖୋଜି କରିବାରେ ଆମର ପାଣ୍ଡୁ ଭାଇ ବି ବହୁତ ହେଲ୍ପ କରିଛନ୍ତି। ତା କେତେ କେତେ ସମୟ ଲାଗିଲା ଖୋଜାଖୋଜି କରିବା ପାଇଁ କୁହ?
5-10 ମିନିଟ୍ ଲାଗିଲା ଆମକୁ ଆଉ।
ଯାଉ, ଫାଇନାଲି ମିଳିଯାଇଛି ତ?
ମିଳିଯାଇଛି, ଆମ ଭାଇ ସେଠି ଅଛି ଦୋକାନରେ।
ଇଏ ହେଉଛି ଆମର ଅଶୋକ ଜିଗରି ଦୋସ୍ତ। ଏଇ ହେଉଛି ତା ଦୋକାନ। ଚନ୍ଦନ ଯାଇଛି ତାର ଗାଡ଼ିଟା ସାଇଡ୍ କରିବା ପାଇଁ। ସେ ଖୁଚୁରା ଗୁଣ ଗଲାନି ତ, ଯୋଉଠି ଠିଆ ହଉଛି ସେଇଠି ହାତ ମାରୁଛି। ତାର ସେ ଛୁଆଳିଆମି ଗୁଣ ଗଲାନି। ଏଇ ମାନେ ବିଲିଭ୍ କରିବେନି ଗାଇସ୍, ଛୁଆର ବାପ ହେଲାନି, ତଥାପି ଛୁଆଳିଆମି ଗୁଣ ଗଲାନି ତାର। ତ ଦେଖିପାରୁଥିବେ ପାଣ୍ଡୁର କେମିତି ପିଲାଳିଆମି ଗୁଣ ଏତେ ପର୍ଯ୍ୟନ୍ତ ବି ଗଲାନି। ତା ସହିତ ମିଶିଛି ଆମର କାଳିଆ। କାଳିଆ ଆଗକୁ ବାପ ହବ ନା, ତ ସେଇ ପାଇଁ ଏକ୍ସପିରିଏନ୍ସ ନେଉଛି କେମିତିକା। ଆଉ ଫାଇନାଲ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ ଅଶୋକର ଦୋକାନରେ। ଏଠି ସବୁ କିଣାକିଣି କରୁଛନ୍ତି।
ଆଉ କେତେ ଦିନ ଏଠି ଦୋକାନ ପଡ଼ିବ? କାଳିଆ ଆମର ଫାୟାରିଂ କରିବ। ବର୍ତ୍ତମାନ ଅଶୋକ ଦୋକାନରେ ଅଶୋକକୁ ଫାୟାରିଂ ହେଉଛି। ତ ହାଇ ଗାଇସ୍, ଦେଖିପାରୁଥିବେ ଏଠି ଆପଣଙ୍କର ଘର ଯଦି ସଜେଇବାର ଅଛି ତ ଭାଇଙ୍କ ଦୋକାନରୁ ଆସିକି ଫୁଲର ମାଳ ନେଇପାରିବେ। ବହୁତ ବଢ଼ିଆ ହେଇଛି ଫୁଲମାଳ ଗୁଡ଼ାକ ଆଉ ବହୁତ କମ୍ ରେଟ୍ ବି ଏଠି। ଇଏ ହେଉଛି ପଣ୍ଡୁରୁଣୀ ମେଳା। ତ ବର୍ତ୍ତମାନ ଆମେ ଅଶୋକକୁ ବିଦାୟ ଦେଲୁ। ଆମେ ଏବେ ଚାଲିଲୁ ଘରକୁ। ବାଟରେ ଯାଇକି ଦେଖିବା କ'ଣ ମଜାମସ୍ତି ହେଉଛି। ଆଉ ଅଶୋକ, ଆଗେଇଲୁ ଆମେ। ତୁ ରହ, ତୋର ଆଉ କେତେ ଦିନ ଅଛି ଏଠି ମେଳା? ଆହୁରି 6-7 ଦିନ ଅଛି। ହଉ, ଆରାମସେ ଏନ୍ଜୟ କରିକି ଆସେ। ହଉ, ଠିକ୍ ଅଛି, ଆରାମସେ ଏନ୍ଜୟ କରିକି ଆମେ ଆଗେଇଲୁ।
ଯାଉଛୁ।
ତ ଗାଇସ୍, ଆମେ ଏବେ ଚାଲିଲୁ ଘରକୁ, କାହିଁକିନା ରାତି ବି ବହୁତ ହେଲାନି, କୁହୁଡ଼ି ବି ବହୁତ ଜୋରସେ ପଡ଼ିଛି। ତ ଆମେ ଏବେ ଚାଲିଲୁ ସମସ୍ତେ।